ଏଇ ଦେଖନ୍ତୁ, ଏଇ ପିଜାକୁ ଦେଖିଲେ କିଏ ବି କହିବ ଆକୁ ଆମେ ମାର୍କେଟରୁ ଆଣିନୁ, ଘରେ ବନେଇଛୁ ବୋଲି। ସେଇଟା ପୁଣି ଏତେ ସହଜ ଭାବରେ ଏକଦମ ସଫ୍ଟ, ପୁରା ଚିଜି ଡେଲିସିୟସ୍ ପନିର ପିଜା ଆଜି ଆମେ ଘରେ ବନେଇବା। ଏଥିପାଇଁ ନା ତ ଆମକୁ ଇଷ୍ଟ ଦରକାର, ନା ତ ଓଭେନ୍ ଦରକାର। ଘରେ ଅତି ସହଜ ଭାବରେ ଆକୁ ଆମେ ଆଜି ବନେଇବା କଡ଼େଇରେ। ତେଣୁ ଆପଣ ବାହାରୁ କିଣିକିରି ପିଲାମାନଙ୍କୁ ଦେବା ଅପେକ୍ଷା ଘରେ ବନେଇକି ଦିଅନ୍ତୁ, ପିଲାମାନେ ବହୁତ ପସନ୍ଦ କରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫାଷ୍ଟ ତ ପିଜା ପାଇଁ ପିଜାର ବେସ୍ଟା ବନେଇବା। ସେଥିପାଇଁ ମୁଁ ଗୋଟେ ଏଠି ବଡ଼ ଜାଗାଟେ ନେଇଛି, ସେଠି ଗୋଟେ ଛଣା ରଖିଲି। ଏଠି ମୁଁ ମଇଦା ଗୋଟେ କପ୍ ଦେଉଛି, 200 ଗ୍ରାମର ମଇଦା ଅଛି। ମଇଦାଟା ଯେତେବେଳେ ବି ନେବେ, ଟିକେ ଛାଣିକି ନେବେ, ଏମିତି ଚଲେଇକି ନେବେ। ତା ଦେହରେ ବେଳେବେଳେ ବିଣ୍ଡା ବିଣ୍ଡା ହେଇକି ଥାଏ, ସେଥିପାଇଁ କି ଚଲେଇ ନେଲେ ଭଲ। ମୁଁ ଏଠି ବେକିଂ ପାଉଡ଼ର 1 ଟି ସ୍ପୁନ୍ ନେଉଛି, ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍ ନେଉଛି। ବେକିଂ ସୋଡ଼ା ନ ପକାଇଲେ ବି ଚଳିବ, କିନ୍ତୁ ଆମେ ଯଦି ଡୋମିନସ୍ ଭଳିଆ କରିବାକୁ ଚାହିଁବା ତ ଟିକେ ପକାଇଲେ ସେଇଟା ଭଲ ଫୁଲିବ। ଏଠି ମୁଁ ଚିନି ଅଧା ଛୋଟ ଚାମଚ ଆଉ ଲୁଣ 1/4 ଟି ସ୍ପୁନ୍ ନେଇଛି। ଏବେ ମୁଁ ଦହି 1/4 କପ୍ ନେଲି ଆଉ ୟାକୁ ଭଲ କେବେ ମିଶାଇଦେବା। ଦହି ଅଟା ଭଲ, ଯେଉଁ ମଇଦା ଭଲ କି ମିଶାଇଦେବା। ଆପଣ ମଇଦା ବଦଳରେ ଅଟା ବି କରିପାରିବେ। ଆଉ ପାଣି ଯେତିକି ଦରକାର ଦେଖିକି ଦେଇକି ଚକଡ଼ିବେ, ଚେଷ୍ଟା କରିବେ କମ୍ ପାଣି ଦେବା ପାଇଁ। ଆଉ ବେଶୀ ପ୍ରବଳ ଖଟା ଦହି ନେବେନି, ଟିକେ ଖଟା ହେଲେ ଚଳିବ। ରିଫାଇନ୍ ତେଲ 1 ଟି ସ୍ପୁନ୍ ମୁଁ ପକାଉଛି। ତ ଭଲ କି ମିଶେଇକି ଚକଡ଼ି ଦେଉଛି। ଦେଖନ୍ତୁ, ବେସ୍ଟା ଆମର ରେଡ଼ି ହେଇଗଲା। ମୁଁ ଏଠି 4-5 ଚାମଚ ପାଣି ୟୁଜ୍ କରିଛି। ଏଠି 15 ମିନିଟ୍ ତାକୁ ରେଷ୍ଟ କରି ରଖିଦେଲି। 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିଦେବେ ରେଷ୍ଟରେ। ଦେଖନ୍ତୁ, ତାକୁ ଆଉ ଟିକେ ତାପରେ ଦଳିଦେବା, କେତେ ସଫ୍ଟ ହେଇଛି ଏଇଟା ଆମର। ଏବେ ମୁଁ ଗୋଟେ ବେଲଣା ପେଡ଼ି ନେଲି, ତାକୁ ପିଜା ସେ ବେସ୍ଟାକୁ ଆଉ ଟିକେ ଭଲକି ଏଠି ଦଳି ଦେଉଛି। ଦେଖନ୍ତୁ, ଏଠାରେ ମୁଁ ଦୁଇଟା ବନେଇବି, ତ ମୁଁ ଦୁଇ ପାର୍ଟରେ କାଟିଦେଲି, ତାକୁ ଦୁଇଟା ଗୁଳା କରିଦେବି। ଦେଖନ୍ତୁ, ଏଟାକୁ ଆଉ ଟିକେ ଭଲକି ମିଶାଇ ଦେଇକି ତାକୁ ଆମେ ଗୋଲ କରିଦେବା, ରାଉଣ୍ଡ ସେପ୍ ଦେଇଦେବା। ତ ଏଠି ଅଟା ଦେଇକି ବେଲିବା ବି ଦରକାର ନାହିଁ, ତେଲ ଯେହେତୁ ପଡ଼ିଛି ଏମିତି ବେଲି ହେଇଯିବ ଖାଲି। ଯଦି ଦରକାର ଆଉ ଟିକେ ତେଲ ପକାଇ ପାରିବେ। ତ ମୋର ସେମିତି ହେଇଗଲା। ଭଲ କି ଏମିତି ବେଲି ଦେବା, ଟିକେ ମୋଟା ରଖିଥିବା। ମୁଁ ତ ଆପଣଙ୍କୁ ଦେଖାଉଛି ପାଖରୁ, ଏତିକି ଥିକନେସ୍ ରଖିବାର ମଇଦାଟା। ଯଦି ଆପଣ ଅଟାରେ କରୁଛନ୍ତି ତ ଆଉ ଟିକେ ପତଳା କରିବେ, ବେଶୀ ମୋଟା ରଖିବେନି। ଏବେ ମୁଁ ସାଇଡ଼କୁ ଯେମିତି ପ୍ରେସ୍ କରୁଛି ସେମିତି କରିଦେବେ। ଆଉ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ମଝି ପର୍ସନ୍ ଯାକ ଆମେ ସବୁ ଏମିତି ଫୁଟା କରିଦେବା, ହୋଲ୍ କରିଦେବା, ଯାହାଦ୍ୱାରା କି ପିଜାଟା ଯେତେବେଳେ ବେକ୍ ହେବ ଆଉ ଫୁଲିବନି, ଯେତେବେଳେ ପରଫେକ୍ଟ ହେବ। ଏବେ ଗୋଟେ ମୁଁ ପ୍ଲେଟ୍ରେ ଏମିତି ତେଲ ଲଗାଇ ଦେଉଛି। ଯେକୌଣସି ପ୍ଲେଟ୍ ଆପଣଙ୍କର ଘରେ ଥିବ ଆପଣ ନେଇପାରିବେ। ଏବେ ମୁଁ ସେ ପିଜାଟାକୁ ଏଠିକି ଟ୍ରାନ୍ସଫର୍ କରିଦେଲି ପ୍ଲେଟ୍ ଉପରକୁ। ପିଜା ସସ୍ 2 ବଡ଼ ଚାମଚ ଦେଉଛି। ଏଇଟା ଆପଣ ସୁପର ମାର୍କେଟରେ ଆରାମସେ ମିଳିଯିବ। ଏଟାକୁ ମୁଁ ସବୁଆଡ଼େ ସ୍ପ୍ରେଡ଼୍ କରିଦେଉଛି ଏମିତି, ମାନେ ଆପଣ ଘରେ ବନେଇକି ବି ନେଇପାରିବେ, ପିଜା ସସ୍ ଘରେ ବି ବନେଇ ପାରିବେ। ଏବେ ମୁଁ କିଛି ଭେଜିଟେବୁଲ୍ସ କାଟିଛି ଏଠି ଦେବା ପାଇଁ। ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍, ପନିର ଆଉ ପିଆଜ, ଟମାଟୋ ଆଉ ସୁଇଟ୍ କର୍ନ କିଛି ରଖିଛି। ଲମ୍ବା ଲମ୍ବା ଏମିତି କାଟିଛି ମୁଁ। ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ଛୋଟ ଛୋଟ କାଟିକି ବି ଦେଇପାରିବେ, ଯେମିତି ଆପଣଙ୍କ ପିଲାମାନଙ୍କୁ ପସନ୍ଦ ସେମିତି କରିପାରିବେ। ଦେଖନ୍ତୁ, ମୁଁ ଏମିତି ଆଉ ଆପଣଙ୍କ ହିସାବରେ ବି ସଜେଇକି ରଖିପାରିବେ। ମୁଁ ଏମିତି ସଜେଇ ଦେଉଛି। କ୍ୟାପ୍ସିକମ୍, ପନିର, ପିଆଜ ସବୁ ମୁଁ ଭଲ କେମିତି ସଜେଇ ଦେଉଛି। ଏଠି ମୁଁ ସୁଇଟ୍ କର୍ନ ବି ପକାଇ ଦେଉଛି। ଆପଣ ଚାହିଁଲେ ଉପରେ ବି ପିଜା ସସ୍ ଦେଇସାରିଲା ପରେ ବି ଚିଜ୍ ପକାଇ ପାରିବେ। ମୁଁ ଏବେ ଉପରେ ଚିଜ୍ ପକାଉଛି। ସେଠି ଆଗେ ଚିଜ୍ ପକାଇକି ତାପରେ ବି ଭେଜିଟେବୁଲ୍ସ ଦେଇପାରିବେ। ଏବେ ମୁଁ ମଜରେଲା ଚିଜ୍ ଏଠି ଦେଲି। ଏଇଟା ବି ସୁପର ମାର୍କେଟରୁ ଆପଣଙ୍କୁ ଆରାମସେ ମିଳିଯିବ। ଏଠି ମୁଁ ଛୋଟ ଛୋଟ କ୍ୟାପ୍ସିକମ୍ ମୁଁ ପକାଉଛି ଏଠି, ଟିକେ ଭଲ ଭଲ ଦେଖାଯିବା ପାଇଁ। ଉପରେ ଆଉ ଟିକେ ପକାଉଛି ଏଇଟା। ଚିଲି ଫ୍ଲେକ୍ସ ମୁଁ 1 ଟି ସ୍ପୁନ୍ ଏଠି ଦେଉଛି। ଟିକେ ରାଗ ରାଗ ହେଲେ ବି ବହୁତ ଭଲ ଲାଗିବ, ପିଲାମାନେ ରାଗ ହେଲେ ବି ଖାଇବେ ପିଜା। ଏଠି ମୁଁ ଅରେଗାନୋ 1 ଟି ସ୍ପୁନ୍ ଦେଉଛି।
ଏବେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଲୁଣ ତଳେ ଦେଇଦେଇଛି, ବେସ୍ରେ ଲୁଣ ଦେଇ ଦେଇକିରି କଡ଼େଇରେ ପୁରା ହିଟ୍ କରିଦେଇଛି। ମିଡ଼ିୟମ୍ ହିଟ୍ରେ ରଖିଛି। ତାତି ପୁରା ଭଲକି ତାତିଗଲା ପରେ ମୁଁ ଏଇଟା ପିଜା ଇଏଟା ଦେଇଛି। ସେଇଟା ତା ଉପରେ ରଖି କଭର୍ କରିକିରି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପୁରା ରଖିବା, 15ରୁ 20 ମିନିଟ୍। ଆପଣ ଟିକେ 15 ମିନିଟ୍ ପରେ ଟିକେ ଚେକ୍ କରିବେ। ଦେଖନ୍ତୁ, ଏଇଟା ପୁରା ମୋର ହେଇଗଲାଣି। 20 ମିନିଟ୍ ଲାଗିଲା ମୋତେ। ଦେଖନ୍ତୁ, କେତେ ବଢ଼ିଆ ଫୁଲିକି କେମିତି ହେଇଛି, ଆଉ ହାତ ମାରି ହେଉନି। ତଳପଟଟା ମୁଁ ଆପଣଙ୍କୁ ଦେଖାଉଛି, ତଳଟା ବି ବହୁତ ବଢ଼ିଆ ବେକ୍ ହେଇଛି। ଦେଖନ୍ତୁ, ବହୁତ ଗରମ ଅଛି। ଦେଖନ୍ତୁ, ତଳପଟଟା କେତେ ବଢ଼ିଆ ହେଇଛି, ପୁରା ଉପର କେତେ ଫୁଲିକି କେମିତି ହେଇଛି, ସଫ୍ଟ ସଫ୍ଟ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆକୁ ଏବେ ମୁଁ କାଟୁଛି। ମୋର ସବୁ 2ଟା ପିଜା ବନେଇଛି, 2ଟା ଯାକ ବହୁତ ବଢ଼ିଆ ହେଇଛି। ଆପଣ ଏଥର ଥରେ ବନେଇକି ଏଇଟା ଦେଖନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ, ପୁରା ଚିଜି ଚିଜି ହେଇ କେତେ ବଢ଼ିଆ ଲାଗୁଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.